ପରମ ଆରାଧ୍ୟା ଭାରତ ମାତା, ସଂଘ ପ୍ରତିଷ୍ଠାତା ପରମ ପୂଜନୀୟ ଡକ୍ଟର ଜୀ ଏବଂ ତାଙ୍କ ପରେ ପରେ ଯେ ସଂଘର ଦାୟିତ୍ୱ ନେଲେ ମୋର ଦ୍ୱିତୀୟ ସରସଂଘ ଚାଳକ ପରମ ପୂଜନୀୟ ଗୁରୁଜୀ, ମଞ୍ଚ ଉପରେ ଉପସ୍ଥିତ ଥିବା ମୋର ଡାହାଣ ପାଖରେ ଅଛନ୍ତି ଆଦରଣୀୟ ଅମିତାଭ ଭାଇ, ଯିଏକି ଏ ବିଦ୍ୟାଳୟର ସମ୍ପାଦକ ଦାୟିତ୍ୱ ନିର୍ବାହ କରୁଛନ୍ତି। ମୋ ସହିତ ଉପବେଶନ କରିଥିବା ଏହି ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଆଦରଣୀୟ ଗୋବିନ୍ଦ ଭାଇ ତଥା ଏ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ମାନେ, ନିଜ ନିଜ ପିଲାମାନଙ୍କୁ ସାଥିରେ ଧରି ଆସିଥିବା ଏବଂ ଛୋଟ ଛୋଟ କୁନି କୁନି ପିଲାମାନେ, ଯେଉଁମାନେ ଛୋଟିଆ ଭାଇଟି ଆମର, ତା ବିଷୟରେ ସାମାନ୍ୟ କହିବେ। ଈଶ୍ୱର ତାକୁ ଅତି ସୁନ୍ଦର କଣ୍ଠଟିଏ ଦେଇଛନ୍ତି, ସେଥିପାଇଁ ତାକୁ ପଚାରିଲି ଗୀତ ଶିଖୁଛି କି ନାହିଁ, ଗୀତ ଶିଖୁଛି। ଆଉ ମୁଁ ତାଙ୍କର ବାପା ମାଆଙ୍କୁ ଅନୁରୋଧ କରିବି ଯେ ତାର ଗୀତ ଶିଖେଇବା ତାକୁ ବନ୍ଦ କରିବେ ନାହିଁ। ଗୀତରେ କିଛି ସମୟ ଦେଲେ ଯେ ତାର ପାଠପଢ଼ା କିଛି ବ୍ୟାଘାତ ଘଟିବ ଏମିତି ହେବ ନାହିଁ, ବରଂ ଯଦି ସେ ଘଣ୍ଟେ ଘଣ୍ଟେ ଆଉ ପ୍ରଭାତରୁ ଅତି ପ୍ରଭାତରୁ ଅଭ୍ୟାସ କରେ, ପ୍ରଥମେ ଓମ୍ ଉଚ୍ଚାରଣ କରିକିରି ଆଉ ତାର ସ୍ମରଣ ଶକ୍ତି ବଢ଼ିବ। ତେଣୁ ସେ ଘଣ୍ଟାଟା ତାର ନଷ୍ଟ ହେବ ନାହିଁ, ତାର ସ୍ମରଣ ଶକ୍ତି ବଢ଼ିବ, ସେ ଯେତିକି ପାଠ ପଢ଼ିବ ତାକୁ ମନେ ରହିବ। ଏବେ ଆସିବା ଆଜି ଦିନର ମହତ୍ଵକୁ। ମୋର ଟିକେ ପୂର୍ବରୁ ଆଦରଣୀୟ ଗୋବିନ୍ଦ ଭାଇ ଏ ଦିନର ମହତ୍ଵକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କଲେ। ବାସ୍ତବିକ ଏ ଦିନ ସାରା ସୃଷ୍ଟି ପାଇଁ, କେବଳ ଆମ ଭାରତୀୟମାନଙ୍କ ପାଇଁ ନୁହେଁ, ସାରା ବିଶ୍ୱବାସୀଙ୍କ ପାଇଁ, ଖାଲି ମଣିଷ ପାଇଁ ନୁହେଁ, ସଚରାଚର ଆପଣଙ୍କର ଜୀବଜଗତ ପାଇଁ ଏହା ଅତ୍ୟନ୍ତ ପବିତ୍ର ଦିନ, ଆନନ୍ଦମୟ ଦିନ। ଯେମିତି ଆଜିର ଗୁରୁତ୍ୱ ଦୃଷ୍ଟିରୁ ଆଜ୍ଞା ସବୁ କହିଲେ ଗୋଟେ ଗୋଟେ ଯେ ଆଜି ଦିନରେ ଛତ୍ରପତି ଶିବାଜୀଙ୍କର ଆଉ ତିଳକ ଲାଗି କରାହେଇଥିଲା, ମହାରାଜା ଯୁଧିଷ୍ଠିରଙ୍କର ରାଜ୍ୟାଭିଷେକ କରାହେଇଥିଲା, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ତାଙ୍କର ମଧ୍ୟ ରାଜସିଂହାସନ ଆରୋହଣ ବା ରାଜ୍ୟାଭିଷେକ ଆଜି ଦିନରେ ହିଁ କରାହେଇଥିଲା। ଆଉ ଆର୍ଯ୍ୟ ସମାଜ ମଧ୍ୟ ପ୍ରତିଷ୍ଠା ହେଲା। ଏହିପରି ଅନେକ କଥା, ଅନେକ ବିନ୍ଦୁ ଗୋବିନ୍ଦ ଭାଇ ରଖିଲେ। ଏସବୁ ଜିନିଷ କାହିଁକି ହେଲା? ଏଇ ଦିନ ଏତେ ଏତେ ଗୁଡ଼ିକ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ, ଧର୍ମରାଜ ଯୁଧିଷ୍ଠିରଙ୍କର ରାଜ୍ୟାଭିଷେକ ଏ ଆଜି ଦିନରେ କାହିଁକି ହେଲା? ନା ଆଜି ଦିନରେ ସ୍ୱୟଂ ବ୍ରହ୍ମା ସୃଷ୍ଟି ସର୍ଜନା କରିଥିଲେ। ଆମେ ଯାହା ଆଜି ଆମ ଆଖିରେ ଦେଖୁଛୁ, ଯାହା ନ ଦେଖି ପାରୁଛୁ ମଧ୍ୟ, ତାହା ବ୍ରହ୍ମା ସର୍ଜନା କରିଥିଲେ। ସାଧାରଣ ଭାବେ ଯଦି ଦେଖାଯାଏ, ଆମେ ଯେତେବେଳେ କୌଣସି ଶୁଭ କାର୍ଯ୍ୟ କରୁ, ଯେ ଆମେ ଗୋଟେ ନୂଆ ଘରଟିଏ ତିଆରି କରିବା, ଆମେ ପୁଅର ବ୍ରତଘର କରିବା, ବାହାଘର କରିବା, କୌଣସି ପୂଜା ପାଠ କରିବା ଘରେ, ତେଣୁ ସେତେବେଳେ କ'ଣ କରାଯାଏ ନା ଆମେ ପାଞ୍ଜି ଦେଖୁ, ଶୁଭ ମୁହୂର୍ତ୍ତ ବାହାର କରୁ, ଯେ ଜ୍ୟୋତିଷଙ୍କ ପାଖରେ ଯାଇକରି ବୁଝୁ ଯେ କୋଉ ସମୟଟା, କୋଉ ଦିନଟା, କୋଉ ତିଥିଟା ଶୁଭ ଅଛି। ତେଣୁ ସେଇ ଦୃଷ୍ଟିରୁ ଆମେ ଆଜି ଘରର ଆଉ କ'ଣ ହବ ନା ଯୋଉ ବାସ୍ତୁ ପୂଜା କରାହବ, ପୁଣି ଘର ଶେଷ ହେବା ପରେ ଘର ପ୍ରତିଷ୍ଠା ହବ, ତାର ମଧ୍ୟ ତିଥି ଆମେ ନିର୍ଣ୍ଣୟ କରୁ। ତେଣୁ ଭଲ ତିଥି, ଶୁଭାଶୁଭ ସମୟ ଦେଖି ଏସବୁ କାର୍ଯ୍ୟ କରାଯାଏ। ତେଣୁ ଯେତେବେଳେ ଆମେ ସାଧାରଣ ଭାବେ ଶୁଭ ମୁହୂର୍ତ୍ତ ଦେଖିକିରି ଏଇ କାମ କରୁ ବ୍ୟକ୍ତିଗତ ଭାବରେ, ଯେତେବେଳେ ସାରା ସୃଷ୍ଟିଟାକୁ ବ୍ରହ୍ମା ସର୍ଜନା କଲେ, ତିଆରି କଲେ, ସେ ନିଶ୍ଚିତ ଭାବରେ ପାଞ୍ଜି ଦେଖିଥିବେ, ନିଶ୍ଚିତ ଭାବରେ ଶୁଭ ସମୟ ନିର୍ଦ୍ଧାରଣ, ଶୁଭ ଦିନ ନିର୍ଦ୍ଧାରଣ କରିକିରି ଏ କାର୍ଯ୍ୟ କରିଥିବେ। ତେଣୁ ଏଇଭଳିଆ ଏକ ଶୁଭ ଦିନରେ ସେ ଯୋଉ କାର୍ଯ୍ୟ କଲେ, ତା ପରବର୍ତ୍ତୀ ସମୟରେ ଯେହେତୁ ଆଜିର ଦିନ ସବୁଠାରୁ ଶୁଭ ଦିନ, ସାରା ବିଶ୍ୱ ପାଇଁ ସବୁଠାରୁ ଶୁଭ ଦିନ, ଆଜିର ଦିନରେ ପରବର୍ତ୍ତୀ ଯୋଉ କାର୍ଯ୍ୟ ରାମଙ୍କର ରାଜ୍ୟାଭିଷେକ କୁହନ୍ତୁ ବା ମହର୍ଷି ଦୟାନନ୍ଦ ଆର୍ଯ୍ୟ ସମାଜର ପ୍ରତିଷ୍ଠା କଥା କୁହନ୍ତୁ, ଏସବୁ କାର୍ଯ୍ୟ ଚାଲିଲା। ତେଣୁ ଆମେ କହିବା ପୂର୍ବରୁ ଆଜି ଯୋଉ ନୂଆ ବର୍ଷ କଥା କହିଲୁ, ହିନ୍ଦୁ ନବବର୍ଷ, ଏଇଥିପାଇଁ କହିବାକୁ ପଡୁଛି ଯେ ଇଏ ହଉଛି ଭାରତର ନବବର୍ଷ। ଭାରତ କହିଲେ ହିନ୍ଦୁକୁ ହିଁ ବୁଝାଏ, ଭାରତ କହିଲେ ହିନ୍ଦୁତ୍ୱକୁ ହିଁ ବୁଝାଏ। ତେଣୁ ୟାକୁ ହିନ୍ଦୁ ନବବର୍ଷ ଏଇଥିପାଇଁ କୁହାହଉଛି ନା, ଆଉ ଗୋଟିଏ କିଛି ଦିନ ପୂର୍ବରୁ ଆମେ ଏବେ ଇଂରାଜୀରେ ଏପ୍ରିଲ ମାସ ଚାଲିଛି, ପ୍ରାୟ 3.5 ମାସ ପୂର୍ବରୁ ଆମେ ଆଉ ଗୋଟିଏ ନୂଆ ବର୍ଷ ଆମେ ପାଳନ କରିଛୁ, ଯେ ଇଂରାଜୀ ନୂଆ ବର୍ଷ। ଯଦିଓ ମୁଁ ଅନେକ ଦିନ ଧରି ସେ ନୂଆ ବର୍ଷକୁ ପାଳନ କରିନାହିଁ, କିନ୍ତୁ ଆମ ସମାଜର ଅନେକ ଲୋକ ସେଥିରେ ସମ୍ପୂର୍ଣ୍ଣ ଭାବରେ ବହିଷ୍କାର ନ କଲେ ମଧ୍ୟ ଆମେ କିଛି କିଛି ମାତ୍ରାରେ ନୂଆ ବର୍ଷ ଭାବେ ତାକୁ ଗ୍ରହଣ କରିଛୁ। ତେଣୁ ସେ ଏତେ ମାତ୍ରାରେ ଗ୍ରହଣୀୟ ହେଇଛି ଯୋଉଥିପାଇଁ ଆକୁ ସ୍ପଷ୍ଟ ଭାବରେ ଆମକୁ ଅଲଗା କରିକରି ହିନ୍ଦୁ ନବବର୍ଷ ବୋଲି କହିବାକୁ ପଡୁଛି। ଆମମାନଙ୍କର ଏଇ ଯୋଉ ପ୍ରୟାସ, ଆପଣମାନେ ଆଜି ଏକାଠି ହେଇଛନ୍ତି ନୂଆ ବର୍ଷ ପାଳନ କରିବା ପାଇଁ, ଏମିତି ଚାଲୁ ରହିଲେ ଆମର ଯୋଉ ଟିକେ ଟିକେ ପିଲାମାନେ ଅଛନ୍ତି ବସିଛନ୍ତି, ସେମାନେ କିମ୍ବା ତାଙ୍କର ପରପିଢ଼ି ସମୟକୁ ଏମିତି ଆସିବ ଯେ ଆମକୁ ଆଉ ଖାଲି ନୂଆ ବର୍ଷ କହିଲେ ହିଁ ଆକୁ ବୁଝିଯିବାକୁ ପଡ଼ିବ। ଆମକୁ ଆଉ ହିନ୍ଦୁ ନବବର୍ଷ, ଭାରତୀୟ ନବବର୍ଷ, ରାଷ୍ଟ୍ରୀୟ ନବବର୍ଷ ଏସବୁ କଥା କହିବାକୁ ପଡ଼ିବ ନା। ବାସ୍ତବରେ ଏଇଟା ରାଷ୍ଟ୍ରୀୟ ନବବର୍ଷ, ଇଂରାଜୀ ନବବର୍ଷ ଆମର ରାଷ୍ଟ୍ରୀୟ ନୁହେଁ, ଭାରତ ସରକାରଙ୍କର ମଧ୍ୟ। ମାନେ ଆମେ ଯୋଉ ବିଚାର କରୁଛୁ ଯେ ସାଂସ୍କୃତିକ ଦୃଷ୍ଟିରୁ ଭାରତୀୟ ନାହିଁ, ସରକାରୀ ଦୃଷ୍ଟିରୁ ଅଫିସିଆଲ ଇଏ ହେଉଛି ଭାରତ ସରକାରଙ୍କର ବର୍ଷ, ଯୋଉଟା ଶକାବ୍ଦ। ଆପଣମାନେ ଯେକୌଣସି ସରକାରୀ କ୍ୟାଲେଣ୍ଡର ଦେଖୁଥିବେ ସେଥିରେ ଶକାବ୍ଦ ବୋଲି ଲେଖା ହେଇଥିବ। ଶକାବ୍ଦ ହେଉଛି ଭାରତ ସରକାରଙ୍କର ରାଷ୍ଟ୍ରୀୟ ବର୍ଷ। ତେଣୁ ଆଜିଠାରୁ ଶକାବ୍ଦ ଆରମ୍ଭ ହେଉଛି, ଅର୍ଥାତ୍ ସରକାରୀ ସ୍ତରରେ ମଧ୍ୟ ଆଜିଠୁ ନୂଆ ବର୍ଷ ଆରମ୍ଭ ହେଉଛି। କିନ୍ତୁ ଏଇ ଯୋଉ ନୂଆ ବର୍ଷ ଆପଣମାନେ କିଛି ଦିନ ପୂର୍ବରୁ ବହୁତ କମ ଶୁଣା ହଉଥିଲା, କିଛି ଦିନ ପୂର୍ବରୁ ଏଇ ଯୋଉ ନୂଆ ବର୍ଷ କଥା କମ ଶୁଣା ହଉଥିଲା। ନୂଆ ବର୍ଷ ଅଛି, ଅନାଦି ଅନନ୍ତ କାଳରୁ ଅଛି, ଯୋଉ ଦିନ ଠାରୁ ବ୍ରହ୍ମା ସୃଷ୍ଟି ସର୍ଜନା କଲେ ସେବେଠୁ ଅଛି। କାହିଁକିନା ଆଜି ଦିନଠୁ ବର୍ଷ ଆରମ୍ଭ, ହିନ୍ଦୁ କାଳଗଣନା ପଦ୍ଧତି ଆଜିଠାରୁ ଆରମ୍ଭ, ତେଣୁ ଆଜିଠୁ ନୂଆ ବର୍ଷ। ଆମେ କଣ କରିଛୁ ନା କିଛି ମାତ୍ରାରେ ଆକୁ ଆମକୁ ଭୁଲି ଯାଇଛି, ଆମେ ଭୁଲି ଯାଇନୁ, ଆମକୁ ଭୁଲେଇ ଦିଆଯାଇଛି, ଆମକୁ ଭୁଲେଇ ଦିଆଯାଇଛି। କାରଣ ଦୀର୍ଘ ଦିନ ଧରି ଆମେ ବିଦେଶୀ ଆକ୍ରାନ୍ତ ମାନଙ୍କ ଦ୍ୱାରା ଅତ୍ୟାଚାରିତ ହେଲୁ, ଶାସିତ ହେଲୁ। ଆମକୁ କୁହାହଉଛି 2 ବର୍ଷର ପରାଧୀନତା ପରେ ଆମେ ସ୍ୱାଧୀନତା ପ୍ରାପ୍ତ କଲୁ। ବାସ୍ତବରେ ତା ନୁହେଁ, ଆମେ 1000 ବର୍ଷର ପରାଧୀନତା। ଯେତେବେଳେ ମହମ୍ମଦ ଘୋରୀ ଆସିଲା, ସିଏ କଣ ଏ ଦେଶର ଥିଲା କି? ଯେତେବେଳେ ବାବର ଆସିଲା, ଆମ ଉପରେ ଆକ୍ରମଣ କଲା, ଆମକୁ ଅତ୍ୟାଚାର କଲା, ଆମକୁ ଶାସନ କଲା, ସିଏ କଣ ଏ ଦେଶର ଥିଲା କି? ତେଣୁ ସେବେଠୁ ଆମେ ପରାଧୀନ ଥିଲୁ। ତାର ପରବର୍ତ୍ତୀ ସମୟରେ ଇଂରେଜମାନେ ଆସିଲେ। ତେଣୁ ତେଣୁ ଦୀର୍ଘ ହଜାର ବର୍ଷ ଧରିକରି ଆମେ ସଂଘର୍ଷ କରିଛୁ ସ୍ୱାଧୀନତା ପାଇଁ। ଏ 100-200 ବର୍ଷର କଥା ନୁହେଁ। ତେଣୁ ଏ ସମୟ ଭିତରେ, ସଂଘର୍ଷରତ ଜୀବନ ଭିତରେ ଆଉ ଆମ ସଂସ୍କୃତିକୁ ସେମାନେ ଭୁଲେଇବା ବ୍ୟବସ୍ଥାରେ ଆମେ ଏଗୁଡ଼ାକୁ ମନ ରଖିପାରିଲୁ ନାହିଁ। ଧୀରେ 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 ଆମ ସଂସ୍କୃତିକୁ ଆମେ ଭୁଲିଲୁ। ଏବେ ମଧ୍ୟ ଆମେ ସେହି ବିଦେଶୀ ସଂସ୍କୃତିକୁ ବେଶୀ ଆପଣଉଛୁ। ଆପଣମାନଙ୍କ ବ୍ୟତୀତ ବାହାରେ କିଛି ଯେଉଁ ଅନ୍ୟମାନେ ଅଛନ୍ତି, ସେମାନେ ଆ ବିଷୟରେ ଅନେକ ଜାଣିନାହାନ୍ତି। ଆଉ ଆମକୁ ସେ ବାର୍ତ୍ତା ଆମକୁ ପହଞ୍ଚାଇବାକୁ ପଡ଼ିବ, ଆମକୁ ଜଣେଇବାକୁ ପଡ଼ିବ ଆଜି ନୂଆ ବର୍ଷ। ଏମିତି କିଛି ଆମ ଭିତରେ ବନ୍ଧୁ ଅଛନ୍ତି ଯେ ଯେଉଁମାନେ ଇଂରାଜୀ ନବବର୍ଷକୁ ପାଳନ କରୁଛନ୍ତି, ତାଙ୍କୁ କିଛି ମାନେ ତମେ ବିଦେଶୀ କଲଚରକୁ ଭଲ ପାଉଛ, ତମେ ବଦମା, ଏମିତି କିଛି ଖରାପ କଥା ମଧ୍ୟ କହିଥାନ୍ତି, ସମାଲୋଚନା କରିଥାନ୍ତି। କିନ୍ତୁ ବାସ୍ତବ ମୋ ମତରେ ସେମିତି କଥା ନୁହେଁ ଯେ ସେମାନେ ଆକୁ ଜାଣିନାହାନ୍ତି କିମ୍ବା ଜାଣିକିରି ଏମିତିଆ ପରିବେଶ ଭିତରେ ପଡ଼ିଛନ୍ତି ଯାହାଫଳରେ ତାକୁ ପାଳନ କରିବାକୁ ଅନେକ ମାତ୍ରାରେ ବାଧ୍ୟ ହେଉଛନ୍ତି। ଯଦି ମୋ କଥାକୁ ବା ମୋ ବ୍ୟକ୍ତିଗତ କଥାକୁ ଚିନ୍ତା କରାଯାଏ, ମୁଁ ଯେ ପର୍ଯ୍ୟନ୍ତ ଆଉ କଲେଜ ଆସିଥିଲି, ମୁଁ ପାଖାପାଖି ସେତେବେଳେ first year, second year, third year, fourth year ଏମିତି ସବୁ ଥିଲା। ମୁଁ ଯେତେବେଳେ ଥାର୍ଡ ଇୟର ପର୍ଯ୍ୟନ୍ତ ମୁଁ ନୂଆବର୍ଷ ଜାନୁଆରୀ 1କୁ ପାଳନ କରୁଥିଲି, ସାଙ୍ଗମାନଙ୍କ ସହିତ ଫିଷ୍ଟ କରୁଥିଲି। ପରବର୍ତ୍ତୀ ସମୟରେ ଯେହେତୁ ଏଇ ଯୋଉ ବିଚାର ଆଜ୍ଞା ଯୋଉ ପରିଚୟ ଦେଲେ, ରାଷ୍ଟ୍ରୀୟ ସ୍ବୟଂ ସେବକ ସଂଘରେ ଯେତେବେଳେ ଆସିଲି, ସେତେବେଳେ ମୁଁ ଏସବୁ କଥା ଧୀରେ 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 ଜାଣିବାକୁ ପାଇଲି ଯେ ବାସ୍ତବରେ ଇଏ ଆମ ସଂସ୍କୃତି ନୁହେଁ, ଇଏ ବିଦେଶୀ ସଂସ୍କୃତି। ଆଉ ବିଦେଶୀମାନେ ଜାଣିଶୁଣି ଚକ୍ରାନ୍ତ କରିକିରି ଆମ ସଂସ୍କୃତିକୁ ନଷ୍ଟଭ୍ରଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି। ସମ୍ପୂର୍ଣ୍ଣ ଭାବରେ ସକ୍ଷମ ନହେଲେ ମଧ୍ୟ କିଛି ମାତ୍ରାରେ ସମର୍ଥ ହେଇକିରି ଆମକୁ ସେଇ ବିଦେଶୀ ସଂସ୍କୃତିର ଅନୁଗାମୀ କରେଇ ଦେଇଛନ୍ତି। ତେଣୁ ଆମକୁ ସେଥିରୁ ମୁକ୍ତି ପାଇବାକୁ ହେବ। ତାଙ୍କର ଚକ୍ରାନ୍ତ ଏଇଥିପାଇଁ ଯେ ସେମାନେ ଚାହୁଁଥିଲେ ଯେ ଆମ ଦେଶକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟଭ୍ରଷ୍ଟ କରିଦେବା ପାଇଁ। ଯଦି କୌଣସି ଦେଶକୁ ନଷ୍ଟଭ୍ରଷ୍ଟ କରିବାକୁ ଅଛି, ତାହେଲେ ତା ସଂସ୍କୃତିକୁ ନଷ୍ଟ କରିଦିଅ, ସେ ଆପେ ଆପେ ନଷ୍ଟ ହେଇଯିବ। ତା ସଂସ୍କୃତିକୁ ଧ୍ୱଂସ କରିଦିଅ, ସେ ଆପେ ଆପେ ଏ ପୃଥିବୀ ପୃଷ୍ଠରୁ ଲୋପ ପାଇଯିବ। ଆପଣଙ୍କୁ ଆଉ ଯୁଦ୍ଧ କରିକିରି ଖଣ୍ଡା ଓ ବନ୍ଧୁକ ଏସବୁ ଆବଶ୍ୟକ ପଡ଼ିବ ନାହିଁ। ଆପଣମାନେ ଜାଣିଛନ୍ତି ପୃଥିବୀ ପୃଷ୍ଠରେ କେତେ ସବୁ ପ୍ରାଚୀନ ସଭ୍ୟତା ଗଢ଼ି ଉଠିଥିଲା। ମିଶର ସଭ୍ୟତା, ରୋମ ସଭ୍ୟତା, ବେବିଲୋନ ସଭ୍ୟତା, ମେସୋପଟାମିଆ ସଭ୍ୟତା, ପାରସ ସଭ୍ୟତା, ମାୟା ସଭ୍ୟତା, ଏମିତି ଅନେକ ସଭ୍ୟତା, ପ୍ରାଚୀନ ସଭ୍ୟତା ଆମ ସଭ୍ୟତା ସହିତ ତାଳ ମିଳେଇକିରି ଚାଲୁଥିଲା। ଆଜି ଭାରତୀୟ ସଭ୍ୟତାକୁ ଛାଡ଼ିକିରି ପୃଥିବୀ ପୃଷ୍ଠରେ କୌଣସି ଗୋଟିଏ ବି ସଭ୍ୟତା ବଞ୍ଚିକିରି ନାହିଁ। ଯୋଉ ମିଶର, ସେ ଆଉ ମିଶର ହେଇକିରି ନାହିଁ, ତାର ସଭ୍ୟତା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ଆକ୍ରମଣକାରୀ କରି ତାକୁ ଧ୍ୱଂସ କରିକିରି ବର୍ତ୍ତମାନ ତାର ନାଁ ହେଇଛି ଇଜିପ୍ଟ। ରୋମର ଯୋଉ ମହାନ ସଭ୍ୟତା ସିଏ ମଧ୍ୟ ନାହିଁ। ଗ୍ରୀକ ସଭ୍ୟତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଛି। ତେଣୁ ଭାରତବର୍ଷ ଅନେକ ସଂଘର୍ଷ ପରେ ଇଏ ସଂସ୍କୃତିକୁ ରକ୍ଷା କରିପାରିଛି। ହୁଏତ ଏଥିରେ ଈଶ୍ୱରଙ୍କର ବରଦାନ ହେଇପାରେ। ତେଣୁ ଏଇ ଯୋଉ ସଂସ୍କୃତି ଆଜି ବଞ୍ଚିକିରି ଅଛି, ତାକୁ ବଞ୍ଚେଇବା ଏବଂ ତାକୁ ବ୍ୟାପକ କରିବା, ସମ୍ପୂର୍ଣ୍ଣ ବିଶ୍ୱରେ ତାକୁ ପହଞ୍ଚାଇବା, ଇଏ ଦାୟିତ୍ୱ ଆମମାନଙ୍କର। ବିଶେଷ କରିକିରି ଆମର ଯୋଉ ପରପିଢ଼ି ଆସୁଛି, ଆଉ ଆମେମାନେ ସେମାନଙ୍କୁ ଏଇ ସଂସ୍କୃତିର ସ୍ମରଣ କରେଇଦେଲେ ସିଏ ତାକୁ ଆଗକୁ ନବ। ଆମେ ଦେଖିଲେ ଆମର ଯୋଉ ମହାନ ସଂସ୍କୃତି, ମହାନ ପରମ୍ପରା, ଆମେ ଆଜିର କଥାକୁ ଯଦି ଚିନ୍ତା କରିବା, ଆଜି ନୂଆ ବର୍ଷ କଥାକୁ ଆପଣ ଦେଖନ୍ତୁ, ଆମର କାଳଗଣନା ପଦ୍ଧତି, ଭାରତୀୟ କାଳଗଣନା ପଦ୍ଧତି ବା ହିନ୍ଦୁ କାଳଗଣନା ପଦ୍ଧତି ଆଜିଠାରୁ ଯାହା ଆରମ୍ଭ ହଉଛି, କେତେ ମହାନ।
କେତେ ବିଜ୍ଞାନ ସମ୍ମତ, କେତେ ବଡ଼ ଏକକ। ଏଇ ଯୋଉ ପାଶ୍ଚାତ୍ୟ ଦାର୍ଶନିକ ମାନେ, ଗଣିତଜ୍ଞ ମାନେ, ବିଚାରକ ମାନେ ବେଶୀରୁ ବେଶୀ କିଛି ଖ୍ରୀଷ୍ଟପୂର୍ବକୁ ଯାଇଛନ୍ତି, ଖ୍ରୀଷ୍ଟ ପର ମଧ୍ୟ କିଛି ଆଜି 2024 ପର୍ଯ୍ୟନ୍ତ ଯାଇଛନ୍ତି, ତା ଆଗକୁ ନା ତା ପଛକୁ ଆଉ ଯାଇପାରିନାହାନ୍ତି। କିନ୍ତୁ ଆମେ କାଳଗଣନାର ବିରାଟ ବିରାଟ ଏକକ ଆମ ପୂର୍ବପୁରୁଷମାନେ ତାକୁ ରଚନା କରିଛନ୍ତି। ଚାରିଟା ଯୁଗ, ସତ୍ୟ, ତ୍ରେତା, ଦ୍ୱାପର, କଳି, ଚାରି ଯୁଗର ରଚନା କରିଛନ୍ତି। କେତେ ବଡ଼ ବଡ଼ ଏକକ। ଯେହେତୁ ସେ ବଡ଼ ବଡ଼ ଏକକ ମୁଁ ଆପଣଙ୍କୁ କହିବି, ସେ ଏକକ ବିଷୟରେ ମୁଁ ଲେଖିକିରି ଆଣିଛି ଆପଣମାନଙ୍କ ଅବଗତି ନିମନ୍ତେ, ମୁଁ ତାକୁ ପଢ଼ିକିରି ମଧ୍ୟ ଶୁଣେଇବି। କେଡ଼େ ବଡ଼ ଏକକ, ଯୋଉଟାକି ସେମାନେ କଳ୍ପନା ହିଁ କରିପାରିବେ ନାହିଁ। ସେହିପରି ସମୟକୁ ଏତେ କ୍ଷୁଦ୍ର କ୍ଷୁଦ୍ର ଏକକରେ ବାଣ୍ଟିବା, ପରମାଣୁ ପର୍ଯ୍ୟନ୍ତ ନେବା, ଇଏ ମଧ୍ୟ ଭାରତୀୟ ମାନଙ୍କ ଦ୍ୱାରା ସମ୍ଭବ, ଭାରତୀୟ ବିଜ୍ଞାନୀ ମାନଙ୍କ ଦ୍ୱାରା ସମ୍ଭବ। କିନ୍ତୁ ଆଜି ସେଗୁଡ଼ିକୁ ଭୁଲିକିରି ଆମେ ପାଶ୍ଚାତ୍ୟ ଜୀବନଶୈଳୀ ଉପରେ ପଛରେ ଚାଲିଛୁ, ପାଶ୍ଚାତ୍ୟ ସଂସ୍କୃତି ପଛରେ ଗୋଡ଼େଇଛୁ, ଆଉ ପାଶ୍ଚାତ୍ୟର ଯାହା ଆସୁଛି ଆମେ ତାକୁ ହିଁ କହୁଛୁ ଏଇଟା ହିଁ ଠିକ, ଆମରଟା ସବୁ ଭୁଲ। ଆମର ଅନେକ ଲୋକ ଅଛନ୍ତି ଏଗୁଡ଼ାକୁ ଆମର ନିଜ ଲୋକ ମଧ୍ୟ ଭୁଲେଇବା ପାଇଁ ଚେଷ୍ଟା କରୁଛନ୍ତି। ସ୍ୱାଧୀନତା ପରେ ପରେ ଶାସନ ଡୋରି ଆସିଗଲା କଂଗ୍ରେସ ହାତକୁ, ଆଉ ଶିକ୍ଷା ଆସିଗଲା ବାମପନ୍ଥୀ ମାନଙ୍କ ହାତକୁ। ବାମ ବୁଦ୍ଧି ସମ୍ପନ୍ନ, ବାମ କହିଲେ କଣ? ବାମ କହିଲେ ଖରାପ, ବାମ ବୁଦ୍ଧି ମାନେ ଖରାପ ବୁଦ୍ଧି ସମ୍ପନ୍ନ। ଇଏ ହେଉଛନ୍ତି ବାମପନ୍ଥୀ, ଯାହାକୁ ଆମେ କମ୍ୟୁନିଷ୍ଟ ବୋଲି କହୁଛୁ। ବାସ୍ତବରେ ବାସ୍ତବ କଥା ସେଇଟା ନୁହେଁ। ମୁଁ ମାନେ ତାଙ୍କର ବୁଦ୍ଧି ଖରାପ ବୋଲି ମୁଁ ବାମ କହିଲି, ତାଙ୍କୁ ବି ବାମପନ୍ଥୀ କୁହାଯାଏ। କିନ୍ତୁ ବାମପନ୍ଥୀ ତାଙ୍କୁ ଏଇଥିପାଇଁ କୁହାଯାଏ, ଯେତେବେଳେ ୟୁରୋପିଆନ କଣ୍ଟ୍ରି ମାନଙ୍କରେ ଯେତେବେଳେ ଏଇ ବାମପନ୍ଥ ଯୋଉଟା କମ୍ୟୁନିଜିମ ଯେତେବେଳେ ଆସିଲା, ତାର ଯୋଉ ବିଧାୟକ ବା ପାର୍ଲାମେଣ୍ଟର ସଦସ୍ୟମାନେ ନିର୍ବାଚିତ ହେଇ ଆସିଲେ, ତାଙ୍କୁ ବାଚସ୍ପତିଙ୍କର ବାମ ପଟରେ, ଲେଫ୍ଟ ସାଇଡରେ ତାଙ୍କର ସ୍ଥାନ ସଂରକ୍ଷିତ ଥିଲା। ସେମାନେ ବାଚସ୍ପତିଙ୍କର ମାନେ ସ୍ପିକରଙ୍କର ବାମ ପଟରେ ବସୁଥିଲେ। ସେଇ ଦୃଷ୍ଟିରୁ ତାଙ୍କୁ ବାମପନ୍ଥୀ ବୋଲି କୁହାହେଲା। ସେ ଯାହା ବି ହଉ, ସେ ବାମପନ୍ଥୀ ଏବଂ ତାଙ୍କ ବୁଦ୍ଧି ହିଁ ବାମ। ଭାରତୀୟ ସଂସ୍କୃତିକୁ ନଷ୍ଟ ଭ୍ରଷ୍ଟ କରିବାର ଉତ୍ତରଦାୟିତ୍ୱ ମଧ୍ୟ ସେମାନେ ନେଇଛନ୍ତି। ସେମାନେ ଏ ଦେଶର ସଂସ୍କୃତିକୁ ଭଲ ପାଆନ୍ତି ନାହିଁ, ଏ ଦେଶର ପରମ୍ପରାକୁ ସେମାନେ ଘୃଣା କରନ୍ତି। ଆଉ କୁହାଯାଏ ଏମିତି କଥା, ରୁଷିଆ ଚାଇନାରେ ଯଦି ବର୍ଷା ହୁଏ ତାହେଲେ ଏଠି ସେମାନେ ଛତା ଧରିକିରି ବୁଲନ୍ତି। ସେଇମାନଙ୍କ ହାତରେ ଶିକ୍ଷା ପଦ୍ଧତି ଆସିଗଲା, ଯାହାଫଳରେ କି ଆମକୁ ଏତେ ସବୁ ଭୁଲେଇ ଦିଆଗଲା, ଆମକୁ ପ୍ରକୃତ ଇତିହାସକୁ ଲୁଚେଇ ଦିଆଗଲା। ଆପଣମାନେ କଣ ଜାଣିଥିଲେ ନା ମୁଁ ଜାଣିଥିଲି ଯେ ବାବର ଧ୍ୱଂସ କରିଥିଲା ରାମ ମନ୍ଦିରକୁ ମୀର ବାକିକୁ ପଠେଇ? ଏ ତ କୌଣସି ଇତିହାସ ପୃଷ୍ଠାରେ ଲେଖା ନାହିଁ, ଆଜି ବି ଲେଖା ନାହିଁ, ପୂର୍ବରୁ ଲେଖା ନଥିଲା। କିନ୍ତୁ ଆଜି ଆମର ସୁପ୍ରିମକୋର୍ଟ, ସର୍ବୋଚ୍ଚ ଅଦାଲତ ଭାରତବର୍ଷର ପ୍ରମାଣିତ କଲା ଯେ ଏଠି ବାବର ଏ ମନ୍ଦିରକୁ ଭାଙ୍ଗିକିରି ସେଠି ମସଜିଦର ଗୋଟେ ଢାଞ୍ଚା ତିଆରି କରିଥିଲେ। ସୁପ୍ରିମକୋର୍ଟ ତାକୁ ସ୍ୱୀକାର କଲା ଯେ ଇଏ ହଉଛି ସତ୍ୟ, କିନ୍ତୁ ଏ ସତ୍ୟ ଆମକୁ ଇତିହାସରେ ପଢେଇ ଦିଆଗଲା ନାହିଁ। ସେହିପରି ଇଏ ଯୋଉ ସଂସ୍କୃତି, ଇଏ ଯୋଉ ବିଚାରକୁ ମଧ୍ୟ ଆମଠୁ ଧୀରେ ଧୀରେ ଦୂରେଇ ଦୂରେଇ ନିଆଗଲା। କିନ୍ତୁ ଆମର ଅନେକ ବିଦ୍ୱାନ ଅଛନ୍ତି, ରାଷ୍ଟ୍ରଭକ୍ତ ଅଛନ୍ତି, ଯୋଉମାନେ ଏ ସଂସ୍କୃତିକୁ ସତତ ସଂଗ୍ରହ ସଂଘର୍ଷ କରିକିରି ଆଜି ବଞ୍ଚେଇ ରଖିଛନ୍ତି। ଏଇ ଯୋଉ କାଳଗଣନା ପଦ୍ଧତି ଆପଣମାନଙ୍କୁ କହୁଥିଲେ ଯେ ଜଣେଇବି ବୋଲି, ଯେହେତୁ ବଡ଼ ବଡ଼ ଏକକ ଆଉ ମନ ଆମର ଯେହେତୁ ବ୍ୟବହାରିକ ଭିତରେ ଏଟା ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ସେଟା ପଢ଼ିକିରି ଶୁଣଉଛି।
ତ ଏଇ ଚାରିଟା ଯୁଗ କେତେ କେତେ ବର୍ଷ? କଳିଯୁଗର ଅବଧି ହଉଛି 4,32,000 ବର୍ଷ। ଦ୍ୱାପର ଯୁଗ ତାର ଠିକ 2 ଗୁଣା 8,64,000 ବର୍ଷ। ତ୍ରେତା ଯୁଗ କଳିଯୁଗର 3 ଗୁଣା ଅର୍ଥାତ୍ 12,96,000 ବର୍ଷ। ସତ୍ୟ ଯୁଗ ହଉଛି ତାର 4 ଗୁଣା 17,28,000 ବର୍ଷ। ଏହିପରି ଏ ଚାରିଟା ଯୁଗ ମିଶିଗଲେ ଗୋଟିଏ, ତାକୁ କୁହାଯାଉଛି ଗୋଟିଏ ଚତୁର୍ଯୁଗୀ। ଚାରିଟା ଯୁଗ ଚାରିଟା ମିଶିଲେ ଗୋଟିଏ, ଇଏ ବି ଗୋଟିଏ ଏକକ। ତେଣୁ ଇଏ କେତେ ବଡ ଏକକ ନା 43,20,000 ବର୍ଷ ଗୋଟିଏ ଚତୁର୍ଯୁଗୀ। ପୁରା ସୃଷ୍ଟିରେ ଆମର ଅଛି 14ଟି ମନ୍ୱନ୍ତର, ଅର୍ଥାତ୍ 71ଟି ଚତୁର୍ଯୁଗୀ। ଇଏ ଚାରିଟା ଯୋଉ ହେଲା 71ଟି ଚତୁର୍ଯୁଗୀ ମିଶିଲେ ଆମର ଗୋଟିଏ ମନ୍ୱନ୍ତର ହୁଏ। ମନ୍ୱନ୍ତର ତାହେଲେ କେତେ ବଡ ଏକକ ନା ଯଦି 71 ଆମେ ସେଥିରେ ଗୁଣିବା ତାହେଲେ 30,67,20,000 ବର୍ଷ ଗୋଟିଏ ମନ୍ୱନ୍ତର। ଗୋଟିଏ ସୃଷ୍ଟିରେ 14ଟି ମନ୍ୱନ୍ତର, ଗୋଟିଏ କଳ୍ପରେ 14ଟି ମନ୍ୱନ୍ତର ଅଛି। ତାହେଲେ 30,67,20,000 ଆମେ ଯଦି 14 ଗୁଣିବା ତାହେଲେ 429,40,80,000 ବର୍ଷ। ଯେତେବେଳେ ଯୁଗ ପରେ ଯୁଗ ପରିବର୍ତ୍ତନ ହଉଛି, ଯେତେବେଳେ ବଡ ବଡ ଏକକ, ତା ଭିତରେ କିଛି କିଛି ଆପଣ ଜାଣିଥିବେ ଯେ ସମ୍ପୂର୍ଣ୍ଣ ଭାବରେ ଆଉ ଆମର ଯୋଉ 365 ଦିନ ହଉଛି, ମଝିରେ ମଝିରେ କଣ ହଉଛି 4 ବର୍ଷରେ ଥରେ 366 ଦିନ, ଫେବୃଆରୀ ମାସ 29 ହଉଛି। ଏଇ କାରଣରୁ ହଉଛି ନା କିଛି କିଛି ସମୟ ବଳି ପଡେ, ସେଟା ସନ୍ଧିକ୍ଷଣ କୁହାଯାଏ। ସନ୍ଧିକ୍ଷଣ ହଉଛି 2,59,20,000 ବର୍ଷ। ଏହିପରି 432 କୋଟି ବର୍ଷ ହଉଛି ଗୋଟିଏ କଳ୍ପ। ବର୍ତ୍ତମାନ ଆମର ଶ୍ଵେତ ବରାହ କଳ୍ପ ଚାଲିଛି। ବ୍ରହ୍ମାଙ୍କର ଶ୍ଵେତ ବରାହ କଳ୍ପ 432 କୋଟି ବର୍ଷ। ଇଏ ହଉଛି ବ୍ରହ୍ମାଙ୍କର ଗୋଟିଏ ଦିନ, ଅର୍ଥାତ୍ କେବଳ ଦିନ, ରାତି ନୁହେଁ, ଦିନ। ଯଦି ଦିନ ରାତି ମିଶେଇବା ତାହେଲେ ଇଏ ହଉଛି ତାର 2 ଗୁଣ। ଆପଣ ସେଥିରେ 2 ଗୁଣନ୍ତୁ କେତେ ବଡ ହବ? 864 କୋଟି ବର୍ଷ। ତ 864 କୋଟି ବର୍ଷ ହଉଛି ଗୋଟିଏ ଅହୋରାତ୍ର, ଯୋଉଟା ଦିନ ଆଉ ରାତି ମିଶି ଆମେ ଯାହାକୁ ଦିନ କହୁଛୁ, ଅହୋରାତ୍ର। ତ ତାପରେ ବର୍ଷଟା ତାହେଲେ କେତେ ବର୍ଷ? 360 ଗୁଣନ୍ତୁ ସେଥିରେ 360 ଦିନ ବା 365 ଦିନ। ଯଦି ଆମେ ଗୋଟେ ଶୂନ୍ୟଟାକୁ ସହଜରେ ଗୁଣିବା ପାଇଁ ନବା 360କୁ 365 ନକରି, ତାହେଲେ 31,104 କୋଟି ବର୍ଷ। ଇଏ ହଉଛି ବ୍ରହ୍ମାଙ୍କର ଆୟୁଷ ହଉଛି 100 ଦିନ। ମାନେ କେତେ ବଡ ଏକକ, କେତେ ବିରାଟ ବଡ ଏକକ ଆମ ପୂର୍ବପୁରୁଷ ମାନେ କଳ୍ପନା କରିପାରିଛନ୍ତି, ଗଣନା ମଧ୍ୟ କରିଛନ୍ତି। ତାହେଲେ ସେହିପରି ଗୋଟିଏ ଦିନକୁ କେତେ ଛୋଟ ଛୋଟ ଏକକରେ ସମୟକୁ ଏକକରେ ବିଭକ୍ତ କରାଯାଇପାରେ? ଗୋଟିଏ ଦିନ 30 ମୁହୂର୍ତ୍ତ। ଆପଣମାନେ ମଧ୍ୟ ଏଇଟା ଗୁଗୁଲ ଖୋଲିକିରି, ମୁଁ ଯେ କୋଉଠୁ ମୁଁ ବହୁତ ବଡ ବିଦ୍ୱାନ ଆକୁ ରିସର୍ଚ୍ଚ କରିଛି ନୁହେଁ, ଗୁଗୁଲ ଖୋଲିକିରି କିମ୍ବା କୌଣସି ବହି ସବୁ ଆ ପାଇଁ ଯୋଉ ମିଳୁଛି ଆପଣମାନେ ତାକୁ ଦେଖିପାରିବେ। 30 ମୁହୂର୍ତ୍ତ, ଗୋଟିଏ ମୁହୂର୍ତ୍ତ ହଉଛି 2 ନାଡ଼ିକା, 1 ନାଡ଼ିକା 15 ଲଘୁ, 1 ଲଘୁ 15 କାଷ୍ଠା, 1 କାଷ୍ଠା 5 କ୍ଷଣ, 1 କ୍ଷଣ 3 ନିମେଷ, 1 ନିମେଷ 3 ଲବ, 1 ଲବ 30 ବେଧ, 1 ବେଧ 100 ତ୍ରୁଟି, 1 ତ୍ରୁଟି 3 ତ୍ରସରେଣୁ, 1 ତ୍ରସରେଣୁ 3 ଅଣୁ, 1 ଅଣୁ 2ଟି ପରମାଣୁ। ଏହିପରି କେତେ କ୍ଷୁଦ୍ର ଏକକ ମଧ୍ୟ ଆମ ପୂର୍ବପୁରୁଷମାନେ ସମୟକୁ ଏତେ ଭାଗ ଭାଗ କରିକି ଯାଇପାରିଛନ୍ତି, ଯୋଉଟାକି ପାଶ୍ଚାତ୍ୟ ଦାର୍ଶନିକ ମାନଙ୍କର, ପାଶ୍ଚାତ୍ୟ ବୈଜ୍ଞାନିକ ମାନଙ୍କର କଳ୍ପନାର ସମ୍ପୂର୍ଣ୍ଣ ବାହାର। ଆଉ ଆମକୁ ସେମାନେ ଆଜି ପାଠ ପଢଉଛନ୍ତି, ଆମେ ତାଙ୍କର ସେଇ କଲଚର ପଛରେ, ତାଙ୍କରି ନୂଆ ବର୍ଷ ପଛରେ ଆମେ ପଢିଛୁ। ଆପଣମାନେ ଏମିତି ଶୁଣୁଥିବେ, ମୁଁ ବି ଛୋଟବେଳେ ଶୁଣୁଥିଲି, ଏବେ ବି ଶୁଣୁଛି ଯେ ବହୁତ ପାପ ହେଇଗଲାଣି, ପୃଥିବୀରେ ଅନ୍ୟାୟ ଅତ୍ୟାଚାର ବଢିଗଲାଣି, କଳିଯୁଗ ଖୁବ ଶୀଘ୍ର ଶେଷ ହେଇଯିବ। ଏ କଥା ଶୁଣିଲା ପରେ ଆପଣମାନଙ୍କର କଣ ବିଶ୍ୱାସ ହଉଛି ଯେ କଳିଯୁଗ ଶେଷ ହେଇଯିବ? କଳିଯୁଗ କାହିଁକି ଶେଷ ହବ? କଳିଯୁଗର ଅବଧି ହଉଛି 4,32,000 ବର୍ଷ। ଯୋଉଦିନ କଳିଯୁଗ 4,32,000 ସରିଯିବ, ସେଇଦିନ କଳିଯୁଗ ଶେଷ ହେଇଯିବ। ଯେମିତି ଗୋଟିଏ ବର୍ଷ ଡିସେମ୍ବର 31 ହେଲେ ଗୋଟେ ବର୍ଷ ଶେଷ ହେଇଗଲା, ଆଉ ଗୋଟେ 2024 23 ଡିସେମ୍ବର 31 ପରେ 2024 ମସିହା ଆସିଗଲା। ସେମିତି 4,00,032 ଯୋଉଦିନ ଶେଷ ହବ। ଆ ସହିତ ପାପ ପୁଣ୍ୟର କୌଣସି ସମ୍ପର୍କ ନାହିଁ। ଇଏ ସିଧାସଳଖ ଗୋଟେ କାଳ ଗଣନା ପଦ୍ଧତି। ପାପ ପୁଣ୍ୟ ସାଙ୍ଗରେ ଆର କିଛି ସମ୍ପର୍କ ନାହିଁ। ସେମିତି ଦେଖିଲେ ସତ୍ୟଯୁଗରେ ତ ଅସୁରମାନେ ଉତ୍ପାତ କରୁଥିଲେ, ଅନ୍ୟାୟ ଅତ୍ୟାଚାର ଚାଲିଥିଲା, ଯୋଉଥିପାଇଁ ଏ ପୃଥିବୀକୁ ରକ୍ଷା କରିବା ପାଇଁ ଭଗବାନ ନୃସିଂହ ଅବତାର ଗ୍ରହଣ କରିଥିଲେ। ତ୍ରେତା ଯୁଗରେ ରାମ ଅବତାର ଗ୍ରହଣ କରିଥିଲେ। ସେତେବେଳେ ବି ରାବଣ ଭଳି ଅତ୍ୟାଚାରୀ ଲୋକମାନେ ସବୁ ଥିଲେ, ରାକ୍ଷସମାନେ ସବୁ ଥିଲେ। ତେଣୁ ଇଏ ପାପ ପୁଣ୍ୟ ସାଙ୍ଗରେ ଗୋଟେ ଉଦାହରଣ ନିଆଯାଉ ଯେ ଏଇ ବର୍ଷ 2024ରେ ଆଉ ଚାରିଆଡ଼େ ବହୁତ ଚୋରି ଡକାୟତ ହେଲା, ମା ଭଉଣୀମାନଙ୍କ ଉପରେ ଅତ୍ୟାଚାର ହେଲା, ଆଉ ବାଟଘାଟରେ ମର୍ଡର କରାହେଲା, ଇଏ ବହୁତ ଘଟଣା ଘଟିଲା, ବହୁତ ଗାଡ଼ି ଆକ୍ସିଡେଣ୍ଟ ହେଲା, ଇତ୍ୟାଦି ଇତ୍ୟାଦି। ଅର୍ଥାତ୍ ପାପ ଭାର ବହୁତ ବଢିଗଲା, ବହୁତ ଅନ୍ୟାୟ ଅତ୍ୟାଚାର ବଢିଗଲା। ତାହେଲେ କଣ ହବ? 2024 ମସିହା ନଭେମ୍ବର 15 ନା ଡିସେମ୍ବର 15ରେ ସରିଯିବ କି? ତ ସରିବନି। ଡିସେମ୍ବର 31 ହେଲେ ଯାଇକିନି 2024 ମସିହା ସରିବ। ତାହେଲେ କଳିଯୁଗ କାହିଁକି ସରିବ? ତେଣୁ କଳିଯୁଗ ସହିତ ପାପ ପୁଣ୍ୟ ଇଏ ସିଏର କିଛି ସମ୍ପର୍କ ନାହିଁ। ଇଏ ହଉଛି ଶୁଦ୍ଧ କାଳ ଗଣନା ପଦ୍ଧତି, ଭାରତୀୟ କାଳ ଗଣନା ପଦ୍ଧତି। ଆଜିକି ହେଲା 5126, 4,32,000 32,000 ବର୍ଷରୁ 4126 ଫେଡ଼ି ଦିଅନ୍ତୁ, ଯେତିକି ଦିନ ରହିଲା ସେତିକି ଦିନ ପରେ କଳି ଶେଷ ହବ, ପୁଣି ଆଉ ଗୋଟେ ନୂଆ ଯିବ। ଯେମିତି ନୂଆ ମସିହା ଆସୁଛି ଇଂରାଜୀରେ, ନୂଆ ଶକାବ୍ଦ ଆସୁଛି, ନୂଆ ବିକ୍ରମ ସମ୍ବନ୍ଧ ଆସୁଛି, ସେମିତି ଆଉ ଗୋଟିଏ ଯୁଗ ଛାଏଁ ଛାଏଁ ଆପେ ଆପେ ଆସିଯିବ। ଏଗୁଡ଼ିକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଯେ ଆମେ ଜାଣିବା ଆମ ସଂସ୍କୃତି କ'ଣ ଜାଣିବା, ଆମ ବିଜ୍ଞାନ କ'ଣ ଜାଣିବା। ବିଜ୍ଞାନ କ୍ଷେତ୍ରରେ ଆମେ ଅନେକ ଆଗରେ ଥିଲେ। ଆମ ପୂର୍ବପୁରୁଷମାନେ ମହର୍ଷି କଣାଦ ଏ କ୍ଷୁଦ୍ର କ୍ଷୁଦ୍ର ଅଣୁ ବିଷୟରେ ଗବେଷଣା କରୁଥିଲେ। ଆପଣଙ୍କର ଆର୍ଯ୍ୟଭଟ୍ଟ ଆର୍ଯ୍ୟଭଟ୍ଟୀୟ ପୁସ୍ତକ ରଚନା କରିଥିଲେ, ଯୋଉଥିରେ ସେ ସୂର୍ଯ୍ୟ କେମିତି ପୃଥିବୀ ଚାରିପଟରେ, ଆପଣମାନେ ଜାଣିଥିବେ ଯେ ପାଶ୍ଚାତ୍ୟ ଲୋକମାନେ କହୁଥିଲେ କ'ଣ ନା ପୃଥିବୀ ସ୍ଥିର, ସୂର୍ଯ୍ୟ ତା ଚାରିପଟରେ ଘୁରୁଛି, ଯୋଉଥିପାଇଁ କି ଗାଲିଲିଓଙ୍କୁ ଜେଲରେ ରଖିବାକୁ, ଜେଲ ଦଣ୍ଡ ଭୋଗିବାକୁ ପଡ଼ିଲା। କିନ୍ତୁ ତା ବହୁତ ପୂର୍ବରୁ ଆମର ବୈଜ୍ଞାନିକମାନେ, ଆମର ମୁନି ଋଷିମାନେ ପ୍ରମାଣ କରିଥିଲେ ଯେ ପୃଥିବୀ ସୂର୍ଯ୍ୟ ଚାରିପଟରେ ଘୁରୁଛି। ଆର୍ଯ୍ୟଭଟ୍ଟୀୟମ ରଚନା କରିଥିଲେ, ସୂର୍ଯ୍ୟ ସିଦ୍ଧାନ୍ତ ରଚନା କରିଥିଲେ। ସେହିପରି ନାଗାର୍ଜୁନ ରସାୟନବିଦ ଥିଲେ, ରସାୟନ ଶାସ୍ତ୍ରରେ ଗବେଷଣା କରୁଥିଲେ। ଚରକ, ସୁଶ୍ରୁତ ଚିକିତ୍ସା ଶାସ୍ତ୍ରରେ ଅଧ୍ୟୟନରତ ଥିଲେ। ଏଗୁଡ଼ାକୁ ମନଗଢ଼ା କାହାଣୀ କହିକିରି ଆମକୁ ସବୁ ଭୁଲେଇ ଦିଆଗଲା। ପରେ ପରେ ବାହାର ବୈଜ୍ଞାନିକମାନେ ବିଭିନ୍ନ ଉଦ୍ଭାବନ କଲେ। ଯେମିତି ଆପଣଙ୍କର 1764 ଖ୍ରୀଷ୍ଟାବ୍ଦରେ ଜେମ୍ସ ହାରଗ୍ରିଭ୍ସ କ'ଣ କଲେ ନା ସ୍ପିନିଂ ଜେନି ମେସିନ୍ ତିଆରି କଲେ। ପରେ ପରେ ସେଇ ମସିହାରେ ଆଉ ଜେମ୍ସ ୱାଟ୍ କ'ଣ କଲେ ନା ଯୋଉ ଷ୍ଟିମ୍ ଇଞ୍ଜିନ୍ ୟାକୁ ତିଆରି କଲେ। 1800 କେତେ ମସିହାରେ ଯୋଉ ଜର୍ଜ ଷ୍ଟିଫେନସନ ରେଳ ଇଞ୍ଜିନ୍ ତିଆରି କଲେ। ଉଡ଼ାଜାହାଜ ତିଆରି ହେଲା 1905 ମସିହାରେ। ପ୍ରଥମ ଯୋଉ ଉଦ୍ଭାବନ କଲେ ସେ ଦି ଭାଇ Wright brothers, Oliver Wright, Wilbur Wright, ଏ ଦି ଜଣ ତିଆରି କଲେ। ଆମ ମନକୁ ଏମିତି ଆସୁଛି ଯେ ଏଇ ସମୟରେ ଆଗରୁ କୋଉଠି ଶୋଇଥିଲେ ସେମାନେ? ଏତେ ଏତେ ଉଦ୍ଭାବନ ସବୁ ଏଇ ସମୟରେ କଲେ 16ଶ ଶତାବ୍ଦୀ ପରେ, ଆଗରୁ କୋଉଠି ଶୋଇଥିଲେ? ଏତେ ବୁଦ୍ଧିଆ, ଏତେ ଜ୍ଞାନ କୌଶଳ ତାଙ୍କ ପାଖରେ ଥିଲା, କୋଉଠି ଶୋଇଥିଲେ? ବାସ୍ତବରେ ଯଦି ଆମେ ଅଧ୍ୟୟନ କରିବା, ନିଜକୁ ପଚାରିବା, ଇଏ ସବୁ 16ଶ ଶତାବ୍ଦୀ ପରେ ପରେ କାହିଁକି ହେଇଛି ନା 1608ରେ ଆସିଲେ ଇଂରେଜ ମାନେ। ତା ପୂର୍ବରୁ ପର୍ତ୍ତୁଗୀଜ ମାନେ ଆସିଥିଲେ, ଫରାସୀ ମାନେ ଆସିଥିଲେ। 1608ରେ ସୁରତରେ ଆସିକି ବାଣିଜ୍ୟ ବ୍ୟବସାୟ କଲେ। କୋଉମାନେ? ଇଂରେଜ ମାନେ। ଏଇ ଯୋଉ ବିଦେଶୀ ଲୋକମାନେ ଆସିଲେ, ଦେଖିଲେ ଏ ଭାରତ ବର୍ଷରେ ସବୁ ବିଭିନ୍ନ ଗ୍ରନ୍ଥ ବେଦ, ପୁରାଣ, ଶାସ୍ତ୍ର, ବିଜ୍ଞାନ ଶାସ୍ତ୍ର, ଯେମିତି ବିମାନ ଶାସ୍ତ୍ର ରଚନା କରିଥିଲେ ମହର୍ଷି ଭରଦ୍ୱାଜ, ଜଣେ ପ୍ରସିଦ୍ଧ ବୈମାନିକ ଥିଲେ। ବିରାଟ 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 ଆଉ ନିର୍ମାଣ କରିକିରି ଉଡ଼ଉଥିଲେ ବିମାନ ବୋଲି ଆମର ଉଲ୍ଲେଖ ଅଛି। ଆକୁ ଆମେ ହସରେ ଉଡ଼େଇ ଦଉଛୁ, ଆକୁ ମିଛ ବୋଲି ଭାବୁଛୁ। ମହର୍ଷି ଭରଦ୍ୱାଜ ବିମାନ ଶାସ୍ତ୍ର ରଚନା କରିଥିଲେ। ଏଇଭଳିଆ ଅନେକ, ଯେମିତି ସୂର୍ଯ୍ୟ ସିଦ୍ଧାନ୍ତ କଥା କହିଲି, ଆର୍ଯ୍ୟଭଟ୍ଟିୟମ କଥା କହିଲି, ଆରୋଗ୍ୟ ଶତକମ କଥା କହିଲି, ଏଇଗୁଡ଼ାକୁ ସେମାନେ ଆସିକିରି ଅଧ୍ୟୟନ କଲେ। ଆମରି ସଂସ୍କୃତ ପଣ୍ଡିତମାନଙ୍କୁ ସବୁ ପଢ଼, ଆମେ କ'ଣ ସବୁ ଲେଖା ହେଇଛି ଆମେ ବୁଝିବୁ, ଶୁଣିଲେ, ତାକୁ ନିଜ ଦେଶକୁ ନେଲେ, ସେଠି ତାଙ୍କ ଭାଷାରେ ଅନୁବାଦ କଲେ, ସେଥିରେ ଯୋଉ ଗୂଢ଼ ରହସ୍ୟ ଧରନ୍ତୁ ଉଡ଼ାଜାହାଜ ତିଆରି କରିବା ପାଇଁ ଯାହା ଯାହା ବିମାନ ଶାସ୍ତ୍ରରେ ଥିଲା ତାକୁ ସବୁ ଗ୍ରହଣ କଲେ, ତାପରେ ସେ ତିଆରି କଲେ। କାହାଣୀ ଭଳିଆ ଲାଗିଲେ ମଧ୍ୟ ଏହା ହିଁ ସତ୍ୟ। କାହିଁକିନା ଷୋଡ଼ଶ ଶତାବ୍ଦୀ ପରେ, ତା ପୂର୍ବରୁ ତ ଏତେ କେହି ସବୁ ତିଆରି କରୁନଥିଲେ। ଷୋଡ଼ଶ ଶତାବ୍ଦୀ ପରେ କ'ଣ ଧାଡ଼ି ଲାଗିଗଲା, ଖାଲି ବୈଜ୍ଞାନିକ ମାନଙ୍କର ଉଦ୍ଭାବନ ଆବିଷ୍କାର ଧାଡ଼ି ଲାଗିଗଲା। ଆମର ଜଣେ ବୈମାନିକ ଥିଲେ, ଶିବକର ବାପୁଜୀ ତଲପଡ଼େ ତାଙ୍କ ନାଁ, ତତ୍କାଳୀନ ବମ୍ବେ, ଆଜିକା ଯୋଉ ମୁମ୍ବାଇରେ ସେ ଜନ୍ମଗ୍ରହଣ କରିଥିଲେ। ସୟାଜୀ ଗାଇକୱାଡ ଯେ ବରୋଦାର ରାଜା, ତାଙ୍କ ପାଖରେ ସେ ଚାକିରି କରୁଥିଲେ। ବିମାନ ଶାସ୍ତ୍ରରେ ତାଙ୍କର ରୁଚି ଥିଲା। ଭରଦ୍ୱାଜଙ୍କର ଯୋଉ ବିମାନ ଶାସ୍ତ୍ରକୁ ସେ ଅଧ୍ୟୟନ କରିକିରି ଗୋଟେ ବିରାଟ ବଡ କାଠ ବିମାନ ସେ ତିଆରି କଲେ। ଏଟା ହଉଛି 1895 ମସିହାରେ କାଠ ବିମାନ ତିଆରି କଲେ। ଆଉ ତାକୁ ମୁମ୍ବାଇର ସମୁଦ୍ର ଉପକୂଳରେ 15,000 ଫୁଟ ଉପର ପର୍ଯ୍ୟନ୍ତ ସେ ଉଡ଼େଇଥିଲେ। 1895 ମସିହାରେ ଏ ବିମାନକୁ ସେ ତିଆରି କରି 15,000 ଫୁଟ ଉପରେ ଉଡ଼େଇ ପାରିଲେ। ସେ କଥା ଇତିହାସରେ ଲିପିବଦ୍ଧ ହେଲା ନାହିଁ, ଯଦିଓ ଏଟା ମାନବ ରହିତ ଥିଲା। ଠିକ ଅଛି, ମାନବ ସହିତ ଯୋଉ ରାଇଟ୍ ବ୍ରଦର୍ସ କଲେ ତାଙ୍କ ନାଁ ଇତିହାସରେ ରହୁ, ମାନବ ବିହୀନ ପ୍ରଥମ ବିମାନ ଯିଏ ଉଡ଼େଇଲା ତା ନାଁ ବି ଇତିହାସରେ ରହିବା କଥା। କିନ୍ତୁ ତାକୁ ପାଶ୍ଚାତ୍ୟ ଲୋକମାନେ, ଇଂରେଜମାନେ, ଚତୁର ଇଂରେଜମାନେ କରେଇ ଦେଲେ ନାହିଁ। ଆଉ ଏମିତି କଲେ ଯେ ସିଏ ଆଉ ଅଧିକ ଗବେଷଣା କରିବା ପାଇଁ ଅର୍ଥର ଆବଶ୍ୟକ ଅଛି। ସେ ଆଉ ଅଧିକ ଗବେଷଣା କରି ନପାରନ୍ତୁ, ଅର୍ଥର ଅଭାବ ତାଙ୍କ ପାଖରେ ଆସୁ, ସେଥିପାଇଁ ସୟାଜୀ ଗାୟକୱାଡଙ୍କୁ କହି ତାଙ୍କ ଚାକିରିରୁ ସେଠୁ ବିଦା କରିଦେଲେ। ଯାହାଫଳରେ ତାଙ୍କର ଦାରିଦ୍ର୍ୟତା ଆସିଗଲା। ବିମାନକୁ ମାନେ ଆଉ କେମିତି ଗବେଷଣା କରିବେ, କ'ଣ କରିବେ, କାହାର ସହଯୋଗ ନେବେ, ଏ ପ୍ରକାର ଆସିକି ତାଙ୍କ ରୋଗଗ୍ରସ୍ତ ହେଲା, ଯାହାଫଳରେ ସେ ଦେହତ୍ୟାଗ କଲେ। ତାଙ୍କର ଗବେଷଣା, ତାଙ୍କର ବିମାନ ତିଆରି କରିବା ଏଇଠି ରହିଗଲା। ତେଣୁ ଏଇପରି ପାଶ୍ଚାତ୍ୟ ଲୋକମାନେ ଆମର ସଂସ୍କୃତିକୁ ଭୁଲେଇବା ପାଇଁ ବାରମ୍ବାର ପ୍ରୟାସ କରିଚାଲିଛନ୍ତି। କିନ୍ତୁ ଆମେମାନେ ତାକୁ କେବେ ତାଙ୍କର ସେ ପ୍ରୟାସରେ ତାଙ୍କୁ ସଫଳ ହେବାକୁ ଦେବା ନାହିଁ। ଆମର ଯୋଉ ନିଜସ୍ୱ ଅଛି, ନିଜର ନୂଆବର୍ଷ ଅଛି, ନିଜର କାଳଗଣନା ପଦ୍ଧତି ଅଛି, ଆପଣଙ୍କ ସାମ୍ନାରେ ରଖିଲି କେତେ ସୁନ୍ଦର କାଳଗଣନା ପଦ୍ଧତି, କେଡ଼େ ବିରାଟ ବିରାଟ ଏକକ। ତେଣୁ ଆଜିର ପବିତ୍ର ଦିନରେ ତାକୁ ହିଁ ମନେ ରଖିବା। ଅନେକ କଥା, ପରିବେଶ କଥା କୁହନ୍ତୁ, ଆଜି ଚାରିଆଡ଼େ ହୋହଲ୍ଲା, ଗ୍ଲୋବାଲ ୱାର୍ମିଂ ବଢ଼ିଯାଇଛି, ଗ୍ଲୋବାଲ ୱାର୍ମିଂ ବଢ଼ିଯାଇଛି, ସେଠି ଆଉ ଆଣ୍ଟାର୍କଟିକାରେ ବରଫ ତରଳୁଛି। କିନ୍ତୁ ପରିବେଶ ପାଇଁ ଆମର ପୂର୍ବପୁରୁଷମାନେ, ଭାରତୀୟମାନେ କେତେ ସଚେତନ ଥିଲେ, କେତେ ଯତ୍ନଶୀଳ ଥିଲେ। ଆପଣମାନଙ୍କୁ ଗୋଟିଏ ଉଦାହରଣ ଦେଲେ ଆପଣ ମୁଁ ବେଶୀ ସମୟ ନେବେନି, ଆଉ ଗୋଟିଏ ଦିଟା କଥା କହିକିରି ଆକୁ ସମାପ୍ତ କରି ଆପଣଙ୍କର ତ ନାଚ ଗୀତ ବି ପିଲାମାନଙ୍କର ହବ। ଯେ ଗୋଟିଏ ରାମାୟଣର କଥାବସ୍ତୁ, ପିତୃସତ୍ୟ ପାଳନ ନିମିତ୍ତ ରାମଚନ୍ଦ୍ର ପ୍ରସ୍ତୁତ ବଣକୁ ଯିବା ପାଇଁ। ଭାତୃଭକ୍ତ ଲକ୍ଷ୍ମଣ କହିଲେ, ଭାଇ ମୁଁ ବି ଆପଣଙ୍କ ସହିତ ଯିବି। ସେ ବି ପ୍ରସ୍ତୁତ ହେଇଗଲେ।
ଏ ଦି ଜଣଙ୍କୁ ଯିବାର ଦେଖି ମାତା ସୀତା ଆସି କହିଲେ, ପ୍ରଭୁ ଆପଣଙ୍କ ସେବାରୁ ମତେ ବଞ୍ଚିତ କରିବେନି, ମୁଁ ବି ଆପଣଙ୍କ ସହିତ ଯିବି। ମାତା ସୀତା ଜିଦ୍ କଲେ, ମୁଁ ଆପଣଙ୍କ ସହିତ ବଣକୁ ଯିବି। ଏତିକି ବେଳେ ରାମଚନ୍ଦ୍ର ତାଙ୍କୁ ବିଭିନ୍ନ କଥା କହିକିରି ବୁଝଉଛନ୍ତି ଯେ ବନବାସ ହଉଛି କେଡ଼େ କଷ୍ଟଦାୟକ, ବଣରେ ରହିବା ଏତେ ସହଜିଆ ତମେ ଏମିତି ଭାବୁଛ, ଏତେ ସହଜିଆ ନୁହଁ, କେତେ କଷ୍ଟଦାୟକ। ତମେ ରାଜାର ରାଜକନ୍ୟା, ରାଜ ଉଆସରେ ତମର ସ୍ଥାନ, ପଲଙ୍କ ପଡ଼ିଛି, ଗଦି ପଡ଼ିଛି, ସୁନ୍ଦର ପବନ ଆପଣଙ୍କର ସେଣ୍ଟ ଇତ୍ୟାଦି ରୁମରେ ଦିଆହେଇଛି, କେଡ଼େ ଆରାମରେ ଆପଣ ଏଠି ଅଛନ୍ତି, ତମେ ଅଛ ଏଠି। ତମେ ସେ ଯୋଉ କଷ୍ଟ, କଣ କଣ କଷ୍ଟ ସେ ବର୍ଣ୍ଣନା କରିଛନ୍ତି, ଏଟା ରାମାୟଣର ବିଷୟବସ୍ତୁ ଶ୍ଲୋକରେ ଅଛି। ସେ ତାଙ୍କୁ କହୁଛନ୍ତି ଯେ ତମେ ଯଦି ବଣକୁ ଯିବ କଣ କଷ୍ଟ ଅଛି ନା, ବଣରେ ତମକୁ ଭଲ ପାଣି ମିଳିବନି, ଗାଧୋଇବା ପାଇଁ ପିଇବା ପାଇଁ ମିଳିବନି। ବର୍ଷା ଦିନେ ସବୁ ଗୋଳିଆ ପାଣି, ସବୁ ଯୋଉ ପାହାଡ଼ ଝରଣା ସବୁ ପାହାଡ଼ି ଝରଣା ସବୁ ଆସିଥିବ, ଏକଦମ ଗୋଳିଆ ପାଣି, ତମେ ଗାଧେଇ ପାରିବନି ଠିକ ଭାବରେ। ଆଉ କଣ ହେଇଥିବ ନା, ସେଇ ଝରଣାରେ ବଡ ବଡ ସାପ ସବୁ ଥିବେ, ବିଷାକ୍ତ ସାପ ଥିବେ, ପାହାଡ଼ରେ ସବୁ ଅଜଗର ସାପ ଥିବେ, ତମକୁ ଜୀବନ ପ୍ରତି ଭୟ ଅଛି। ବିଷାକ୍ତ କୀଟ ସବୁ ଥିବେ, ଦଂଶନ କରିବେ, ତାର ଯନ୍ତ୍ରଣା ବି ତମେ ସହିପାରିବନି। ବଡ ବଡ ଯୋଉ ହିଂସ୍ର ଜନ୍ତୁ କେତେବେଳେ ତୁମ ଜୀବନ ଚାଲିଯିବ ତାର ମଧ୍ୟ ଠିକଣା ନାହିଁ। ଏହିପରି ଅନେକ କଥା, ବିପଦ କଥା। ନାଇଁ ନାଇଁ, ତମେ ବଣକୁ, ତାଙ୍କୁ ବୁଝାଉଛନ୍ତି ଯେ କୌଣସି ପ୍ରକାର ସୀତା ବଣକୁ ନ ଯାଆନ୍ତୁ। ତା ଭିତରେ ଗୋଟିଏ ଶ୍ଲୋକ ଅଛି ଯୋଉଟା କି ମତେ ଭଲ ଲାଗିଲା, ମୁଁ ତାକୁ ମନେ ରଖିଛି। ସେ ଶ୍ଲୋକଟି ଏଇ ପ୍ରକାର ଅଛି: ସୁପ୍ୟତେ ପର୍ଣ୍ଣ ଶଯ୍ୟାସୁ ସ୍ୱୟଂ ଭଗ୍ନାଂଶୁ ଭୂତଳେ। ଧ୍ୟାନ ଦେବେ, ସୁପ୍ୟତେ ପର୍ଣ୍ଣ ଶଯ୍ୟାସୁ ସ୍ୱୟଂ ଭଗ୍ନାଂଶୁ ଭୂତଳେ ରାତ୍ରିଷୁ ଶ୍ରମଖିନ୍ନେନ ତସ୍ମାତ୍ ଦୁଃଖତରಂ ବନମ। ତାର ଅର୍ଥ ହଉଛି ଯେ ଦେଖ, ମାନେ ତମକୁ ଶୋଇବାକୁ ପଡିବ ପର୍ଣ୍ଣ ଶଯ୍ୟାରେ, ଅର୍ଥାତ୍ ପତ୍ରର ଶଯ୍ୟାରେ ଶୋଇବାକୁ ପଡିବ। ତମକୁ କେମିତି ଖଟ ମିଳିବନି, ଗଦି ମିଳିବନି ବଣରେ, ପତ୍ର ଶଯ୍ୟାରେ ଶୋଇବାକୁ ପଡିବ। ଦିନ ସାରା ତୁମେ କାମ କରିଥିବ, ଶରୀର ଅବଶ ହେଇଥିବ, ନିଦ ମାଡୁଥିବ, ତୁମେ ଶୋଇବ। କୋଉଥିରେ ଶୋଇବ? ପତ୍ର ଶଯ୍ୟାରେ ଶୋଇବ। କେମିତିଆ ପତ୍ର ଶଯ୍ୟା? ସ୍ୱୟଂ ଭଗ୍ନାଂଶୁ ଭୂତଳେ, ଛାଏଁ ଛାଏଁ ପଡିଥିବ, ଛାଏଁ ଛାଏଁ ଗଛରୁ ତଳକୁ ପଡିଥିବ। ତାହେଲେ କେମିତିଆ ପତ୍ର ପଡିଥିବ? ପାଚିଲା ପତ୍ର, ଟାଣ ହେଇଯାଇଥିବ, ଟାଣୁଆ ଟାଣୁଆ ପତ୍ର। ରାମ ଲକ୍ଷ୍ମଣ ଯାଇଛନ୍ତି, ସେ କଣ ଦରକାର ପଡ଼ିଲେ ସେ ଗଛର ଏତେ ବଣରେ ଏତେ ଗଛ ଅଛି, କଅଁଳ କଅଁଳ ପତ୍ର ଆଣିକି ବିଛେଇ ଦେଲେ ସୀତା ଶୋଇପାରିବେନି? ସେ କଣ କହୁଛନ୍ତି ନା, ଛାଏଁ ଛାଏଁ ପଡିଥିବା ପତ୍ରର ଶଯ୍ୟାରେ ତମକୁ ଶୋଇବାକୁ ପଡିବ। ଇଏ ହଉଛି ପରିବେଶ କଥା। ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ, ହଜାର ହଜାର ବର୍ଷ ପୂର୍ବରୁ ଆମ ପୂର୍ବପୁରୁଷମାନେ ପରିବେଶ ପ୍ରତି କେତେ ସଚେତନ ଥିଲେ। ତେଣୁ ଏଇସବୁ ଦୃଷ୍ଟିରୁ ଦେଖିଲେ ଆମ ସଂସ୍କୃତି, ଆମ ପରମ୍ପରା, ଆମର ପୂର୍ବପୁରୁଷ କେତେ ମହାନ, ଏହାର ପ୍ରମାଣ ମିଳେ। ଆଜି ଯୋଉ ପବିତ୍ର ଦିନ, ଆଉ ଗୋଟେ ପବିତ୍ର ଘଟଣା ଘଟିଥିଲା ଯେ କି ସଂଯୋଗବଶତଃ ଜଣେ ଅନନ୍ୟ ମହାପୁରୁଷ, ଜଣେ ଅନନ୍ୟ ବ୍ୟକ୍ତିତ୍ୱ ଏ ଭାରତ ବର୍ଷରେ ଜନ୍ମଗ୍ରହଣ କରିଥିଲେ। ସିଏ ହେଉଛନ୍ତି ରାଷ୍ଟ୍ରୀୟ ସ୍ବୟଂ ସେବକ ସଂଘର ପ୍ରତିଷ୍ଠାତା ପରମ ପୂଜନୀୟ ସ୍ୱର୍ଗତ କେଶବ ବଳିରାମ ହେଡଗେୱାର। ହୁଏତ ସଂଯୋଗବଶତଃ କହିଲେ ଭୁଲ ହେଇପାରେ, ଏଇଟା ଈଶ୍ୱରଙ୍କର ଯୋଜନା ଥିଲା ଏହିପରି ଏକ ମହାପୁରୁଷଙ୍କୁ ଧରାପୃଷ୍ଠକୁ ଆଣିବା ପାଇଁ, ଯିଏକି ଏଇ ଯୋଉ ସଂସ୍କୃତି, ଏଇ ମହାନ ସଂସ୍କୃତି, ଏଇ ମହାନ ପରମ୍ପରା ୟାକୁ ଆଗକୁ ନେବା ପାଇଁ, ବଞ୍ଚେଇ ରଖିବା ପାଇଁ ପ୍ରୟାସ କରିବ। ସେଥିପାଇଁ ହୁଏତ ଯୋଜନାବଦ୍ଧ ଭାବରେ ଯେମିତି ବ୍ରହ୍ମା ନିର୍ଦ୍ଦିଷ୍ଟ ଭାବରେ ଆଉ ଦିନ ସ୍ଥିର କରିଥିଲେ ପବିତ୍ର ଦିନ, ସେଇଭଳିଆ ଏକ ପବିତ୍ର ଦିନରେ ହୁଏତ ଭଗବାନଙ୍କର ଏଟା କଳ୍ପନା ହେଇପାରେ, ଯୋଜନା ହେଇପାରେ, ଡାକ୍ତର ହେଡଗେୱାରଙ୍କୁ ଜନ୍ମ ଦେଇଥିଲେ, ଯିଏକି ହିନ୍ଦୁ ରାଷ୍ଟ୍ର, ହିନ୍ଦୁ, ଆଜି ଆମେ ହିନ୍ଦୁ ବୋଲି ନିଜକୁ କହିବା ପାଇଁ ଆମେ ଡର ଲାଗୁଥିଲା, କିନ୍ତୁ ଆଜି ସଗର୍ବରେ ଆମେ କହୁଛୁ ଆମେ ହିନ୍ଦୁ। ହିନ୍ଦୁ କହିବା ପାଇଁ, ହିନ୍ଦୁ ରାଷ୍ଟ୍ର କହିବା ପାଇଁ ଆମକୁ ଆଉ ଡର ଭୟ ନାହିଁ, ସଂକୋଚ ନାହିଁ।
ଏମିତି ତ ଭାରତବର୍ଷର ଜଣେ ପ୍ରଧାନମନ୍ତ୍ରୀ କହିଲେ, ମତେ ଗଧ ପଛେ କୁହ, ମତେ ହିନ୍ଦୁ କୁହ ନାହିଁ। ଏ ପ୍ରକାର ସମୟ ଥିଲା। ତେଣୁ ଏଇ ହିନ୍ଦୁତ୍ୱକୁ ବଞ୍ଚେଇ ରଖିବା ପାଇଁ, ହିନ୍ଦୁମାନଙ୍କୁ ସଶକ୍ତ କରିବା ପାଇଁ, ହିନ୍ଦୁମାନଙ୍କୁ ସଂଗଠିତ କରିବା ପାଇଁ ଏଇ ପ୍ରକାର ଜଣେ ଆଜନ୍ମ ଦେଶଭକ୍ତଙ୍କୁ ଏଇଭଳି ଏକ ପବିତ୍ର ଦିନରେ ଭଗବାନ ଧରା ପୃଷ୍ଠକୁ ଆଣିଥିଲେ, ଯୋଉଥିପାଇଁ ରାଷ୍ଟ୍ରୀୟ ସ୍ବୟଂ ସେବକ ସଂଘର ବିଚାର ଚାରିଆଡ଼େ ବ୍ୟାପିଛି, ଯାହାର ଫଳସ୍ୱରୂପ ଆଜି ଆପଣମାନେ ଏ ନୂଆବର୍ଷ ପାଳନ କରିବାର ସୁଯୋଗ ପାଉଛନ୍ତି। ଆକୁ ଆହୁରି ବ୍ୟାପକ କରିବା, ଆକୁ ଆମ ପଡ଼ିଶା ଘରେ, ଆମେ ବେଶୀ ଦୂର ଯିବାନି, ଆମେ ସାରା ମୋର ଦାୟିତ୍ୱ ନାହିଁ ମୁଁ ସାରା ଭାରତ ବର୍ଷରେ ବୁଲି ଆକୁ ପ୍ରଚାର କରିବି, ମୁଁ ପାଖ ପଡ଼ିଶା ଘରେ ମୁଁ ଏ ବାର୍ତ୍ତା ପହଞ୍ଚେଇବି। ଇଏ ହେଉଛି ଆମର ନୂଆବର୍ଷ, ଇଏ ହେଉଛି ଆମର ସଂସ୍କୃତି, ଇଏ ମୋ ପରମ୍ପରା, ଆକୁ ବଞ୍ଚେଇ ରଖିବା ମୋର କର୍ତ୍ତବ୍ୟ। ସିଏ ତା ପଡ଼ିଶା ଘରକୁ କହିବ, ସିଏ ତା ପଡ଼ିଶା ଘରକୁ କହିବ। ଏତିକି କାମ ଆପଣଙ୍କୁ ବହୁତ ବଡ଼ କାମ ନାହିଁ। ଆପଣ କୁଆଡ଼େ ବୁଲି ବୁଲିକିରି ପ୍ରଚାର କରିବା ଆବଶ୍ୟକ ନାହିଁ। ଆପଣ ଖାଲି ନିଜର ସାଙ୍ଗ ସାଥୀ ଯୋଉଠି ବସୁଛନ୍ତି ସେଇଠି ଖାଲି ଏ କଥା ପକେଇ ଦିଅନ୍ତୁ। ତେଣୁ ଏତିକି ହେଲେ ଆଜି ଯୋଉ ଆମେ ନୂଆବର୍ଷ ପାଳନ କରୁଛୁ, ଆହୁରି ଅନେକ ଲୋକ ଆମ ସହିତ ପାଳନ କରିବେ। ଭାରତ ବର୍ଷ ସାରା ଏ ନୂଆବର୍ଷ ପାଳନ ହବ। ଯେମିତି ଜାନୁଆରୀ 22ରେ ଆପଣମାନେ ଦେଖିଲେ ସାରା ଭାରତ ବର୍ଷ ରାମମୟ ହେଇଗଲା, ସେହିପରି ଏ ନୂଆବର୍ଷ ମଧ୍ୟ ହବ, ଏଥିରେ କୌଣସି ଦ୍ୱିମତ ନାହିଁ। ଏତିକି ଆଶା ରଖି ମୁଁ ଆଜିର ବକ୍ତବ୍ୟ ଏଠି ଶେଷ କରୁଛି।